ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଓଡ଼ିଶା ଫେମସ୍, ଆମ ସମସ୍ତଙ୍କର ଅତି ପ୍ରିୟ ମଣ୍ଡା ପିଠା। ଆଜି ଆମେ ବନେଇବା ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା। ମଣ୍ଡା ପିଠା ତ ସମସ୍ତେ ବନାନ୍ତି, କିନ୍ତୁ ଗୋଟେ ପରଫେକ୍ଟ ମଣ୍ଡା ପିଠା ଏକଦମ କଅଁଳିଆ ହେଇଥିବ। ଆଉ ଯେମିତିକି ଦେଖିପାରୁଛନ୍ତି ଭିଡ଼ିଓରେ, ମଣ୍ଡା ପିଠା କେତେ ସଫ୍ଟ ହେଇଛି ଆଉ ଏକଦମ ଛେନା ଭଳି କଅଁଳିଆ। ଆଉ ଯେତେବେଳେ ମଣ୍ଡା ପିଠାକୁ ଭାଙ୍ଗିବେ, ତା ଭିତରେ ପୁରା ଫୁଲ ଫୁଲ ହେଇକି ପୁର ବାହାରୁଥିବ ଆଉ ତାର ଉପର କଭରଟା, ଯେଉଁ ଜନ୍ତୁଣିଟା, ସେଇଟା ଏକଦମ ପତଳା ଥିବ। ତାହେଲେ ଯାଇକି ମଣ୍ଡାପିଠା ଖାଇବା ପାଇଁ ମଜା ହିଁ ଆସିଯିବ। ଏଇଭଳି ନରମ ନରମ ମଣ୍ଡାପିଠା ତିଆରି କରିବା ପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ଆମେ ତା'ର ପୁର ବା ଷ୍ଟଫିଂ ବନେଇବା। ତ ଏଇଠି ମୁଁ ଗୋଟେ କଡ଼େଇରେ ନେଇଛି 100 ଗ୍ରାମର ଗୁଡ଼। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଗୁଡ଼ରେ ବେଶୀ ଟେଷ୍ଟ ଆସିବ ଆଉ ପୁରଟା ଟିକେ ଅଧିକ ହେଲେ ହିଁ ଅଧିକ ଟେଷ୍ଟି ଲାଗିଥାଏ ପିଠା। ଗୁଡ଼ ସାଙ୍ଗରେ ମୁଁ ଦେଇଛି 4ରୁ 5 ଚାମଚ ପାଣି, ଯାହାଦ୍ୱାରା କି ଗୁଡ଼ ଆମର ମେଲ୍ଟ ହେଇଯିବ, ମାନେ ତରଳିଯିବ। ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଦେଇଦେବା ଏଠି ନଡ଼ିଆ କୋରା। ଏଠି ମୁଁ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କୋରା ନଡ଼ିଆ, ମାନେ ଗୋଟେ ଫୁଲ୍ କପ୍ ନଡ଼ିଆ କୋରା ଏଠି ଅଛି। ଆଉ ତା ସହିତ ଏଠି ଦେଇଦେବି ଛେନା। ଛେନା ଏଠି ମୁଁ ନେଇଛି ଦହି ଛେନା, ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ କପ୍ ଛେନା ନେଇଛି, ଆପଣ ଚାହିଁଲେ ଅଧିକା ଛେନା ମଧ୍ୟ ନେଇପାରିବେ। ଛେନା ଆଉ ନଡ଼ିଆକୁ ଦେଇସାରିଲା ପରେ ଆମେ ଦେଇଦେବା ଛେଚା ଅଦା। ଏଠି ଗୋଟେ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଅଦା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସେ ଆମର ଏଇ ଷ୍ଟଫିଂରେ। ଛେନା ଆଉ ନଡ଼ିଆକୁ ଗୁଡ଼ ସହିତ ମିଶାଇ ନେବା ଆଉ ଏବେ ଏହାକୁ ଭାଜିବା। ତ ଫ୍ଲେମ୍କୁ ଆପଣମାନେ ପୁରା ମିଡ଼ିୟମରେ ରଖିକି ସବୁକୁ ଭାଜିବେ, ଯେହେତୁ ଛେନାରେ ବି ଟିକେ ପାଣି ଅଂଶ ଥାଏ, ଗୁଡ଼ରେ ବି ଟିକେ ପାଣି ଅଂଶ ଥାଏ। ତ ଏବେ ସବୁକୁ ହାଲକା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ପାଣି ଯାହା ବି ବାହାରିଥିଲା ଶୁଖିଯାଇଛି, କିନ୍ତୁ ବେଶୀ ଶୁଖେଇବେନି, ହାଲକା ହାଲକା ମଶ୍ଚର ଥିବ। ତ ଏବେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତ ବହୁତ ଭଲ ବାସ୍ନା ଆସିଥାଏ। ତ ଏବେ ସବୁକୁ ଆମେ ଟିକେ ମିଶାଇଦେବା ଆଉ ତାକୁ ଗୋଟେ ମିନିଟ୍ ଭାଜି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା, ବେଶୀ ୟାକୁ ଶୁଖେଇବେନି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ସବୁ ପୁରକୁ ବାଉଲକୁ କାଢ଼ି ସାରିଲା ପରେ ଏବେ ଶେଷରେ ଦେଇଦେବା ଏଠି ଅଳ୍ପ ଟିକେ ବା ଅଧା ଚାମଚ ଗୁଆ ଘିଅ। ଆପଣମାନେ ଦେଖନ୍ତୁ, ଏଇ ଷ୍ଟଫିଂରେ ଗୁଆ ଘିଅ ଦେଇକି ଦେଖିବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚୟ ଦେବେ। ତ ଗୁଆ ଘିଅକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଗୁଆ ଘିଅକୁ ପୁର ଭାଜିଲା ବେଳେ ମଧ୍ୟ ଲାଷ୍ଟରେ ଆଡ଼୍ କରିକି ଭାଜିପାରିବେ। ଷ୍ଟଫିଂ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ବନେଇବା ପାଇଁ ଏଠି ମୁଁ ସେଇ ସେମ୍ କଡ଼େଇକୁ ଧୋଇକି ନେଇଛି। ସେଇ କଡ଼େଇରେ ଏବେ ଦେଇଦେବି 2 ଗ୍ଲାସ୍ ପାଣି। ଆଉ ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ଦେଇଦେବା ଏଠି ଦେଢ଼ ଚାମଚ ଚିନି। ଦେଢ଼ ଚାମଚ ଏଠି ମୁଁ ଚିନି ଦେଇଛି। ଚିନି ଦେଲେ ଆମ ଜନ୍ତୁଣିଟା ଟେଷ୍ଟ ଆସିବ, ଖାରା ଲାଗିବନି, ମାନେ ଫିକା ଲାଗିବନି। ଜନ୍ତୁଣିରେ ଭଲ ବାସ୍ନା ଆସିବା ପାଇଁ ଏବେ ଦେଇଦେଉଛି ଏଥିରେ 2ଟା ତେଜପତ୍ର ଆଉ ତା ସହିତ ଦେଇଦେଉଛି ଗୋଟେ ଚାମଚ ଏଠି ଗୁଆ ଘିଅ। ଗୁଆ ଘିଅ ଦେଲେ କ'ଣ ହେବ ନା ଜନ୍ତୁଣି କଡ଼େଇରେ ଲାଗିବନି, ଆଉ ସେକେଣ୍ଡରେ କ'ଣ ହେବ ନା ଆମ ଜନ୍ତୁଣିଟା ପୁରା ସ୍ମୁଥ୍ ବନିବ ଆଉ ଚିକଣ ବନିବ। ଏବେ ଫ୍ଲେମ୍କୁ ହାଇ କରିକି ଏ ପାଣିକୁ ଭଲ ଭାବରେ ଫୁଟେଇବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ଚୁନା। ତ ଏଇଠି ମୁଁ ଅରୁଆ ଚାଉଳର ଚୁନା ନେଇଛି ଦେଢ଼ କପ୍। ତ ଦେଢ଼ କପ୍ ପାଣି ପାଇଁ ଏଠି ମୁଁ ଦେଢ଼ କପ୍ ଚୁନା ନେଇଛି। ଯେହେତୁ ମୁଁ ଛୋଟ ଗ୍ଲାସ୍ରେ ମାପିକି ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ହେଲା। ତ ଯେତିକି ପାଣି ସେତିକି ହିଁ ଚାଉଳ ଗୁଣ୍ଡ ଆପଣମାନେ ନେବେ। ତ ଚାଉଳ ଗୁଣ୍ଡକୁ ଏଠି ମୁଁ ଘରେ ତିଆରି କରିକି ନେଇଛି, ଆପଣ ଚାହିଁଲେ କିଣା ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ତ ଚାଉଳ ଗୁଣ୍ଡକୁ ପକାଇଲା ବେଳେ ଆପଣମାନେ କ'ଣ କରିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିଥିବେ, ଯାହାଦ୍ୱାରା କି ଆମର ଏଇ ଜନ୍ତଣିଟା ବିଲକୁଲ ବି ଲମ୍ସ ହେବନି, ମାନେ ଗୋଟା ବାନ୍ଧିବନି। ତ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରିବେ ଲୋ ଫ୍ଲେମ୍ରେ, ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଆଉ ଜନ୍ତଣିଟା ଯେତେ ସିଝିବ, ଆମର ପିଠାଟା ସେତେ କଅଁଳା ଆଉ ସୁନ୍ଦର ବନିବ। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଯଦି ଆପଣମାନେ ବାହାରର ଚାଉଳ ଗୁଣ୍ଡ କିଣିକି ଆଣିକି ଏ ପିଠାକୁ ବନାଉଛନ୍ତି, ତାହେଲେ ଯେତିକି ଚାଉଳ ଗୁଣ୍ଡ ଆପଣମାନେ ନେବେ ତାର ଡବଲ୍ ପାଣି ହିଁ ଦେବେ, ତାହେଲେ ଯାଇକି ପିଠା ଆପଣଙ୍କର ପରଫେକ୍ଟ ହେବ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିଶି ସାରିଲା ପରେ ଆମର ଜନ୍ତଣି ଏଠି ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି ଆଉ କଡ଼େଇରୁ ଦେଖନ୍ତୁ ଛାଡ଼ି ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଭର୍ କରିକି ପାଖାପାଖି 5ରୁ 10 ମିନିଟ୍ ପାଇଁ ଆଉ ଛାଡ଼ିଦେବି, ଯେମିତିକି ଆଉ ଟିକେ ଜନ୍ତଣି ଆମର ସିଝିଯିବ। ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଜନ୍ତଣି ଏଠି ଆମର କେତେ ପରଫେକ୍ଟଲି ସିଝି ଯାଇଛି। ତ 5ରୁ 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଜନ୍ତଣି ଏବେ ନେଇଯିବା ଆମେ ଥାଳିକୁ କାଢ଼ିକି। ତ ଏଇଟା ହାଲକା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ମାନେ ହାତରେ ଆପଣମାନେ ଛୁଇଁ ପାରୁଥିବେ, ସେତେବେଳେ ଚକଡ଼ିବା। ଜନ୍ତଣିକୁ ଚକଡ଼ିବା ପୂର୍ବରୁ ତେଜପତ୍ର ସବୁକୁ କାଢ଼ିଦେବେ, ତାପରେ ଯାଇକି ଚକଡ଼ିବେ। ଆଉ ସବୁଠୁ ମେନ୍ ଜିନିଷ ହେଉଛି କ'ଣ, ଆପଣମାନେ ପାଣି ହାତ ହେଇକି ଜନ୍ତଣିକୁ ଚକଡ଼ିବେ। ଯେତେ ଆପଣମାନେ ଜନ୍ତଣିକୁ ଚକଡ଼ିବେ, ଆପଣଙ୍କର ପିଠା ସେତେ ସଫ୍ଟ ଆଉ ଚିକଣ ବନିବ। ଏମିତି ମୁଠା କରିକି ପ୍ରେସ୍ କରି କରିକି ଚକଡ଼ିବେ, ଯାହାଦ୍ୱାରା କି ଯାହା ବି ସେଥିରେ ଗୋଟା ଥିବ ସେଇଟା ମଧ୍ୟ ପ୍ଲେନ୍ ହେଇଯିବ। ଜନ୍ତଣି ଚକଡ଼ିଲା ବେଳେ ହାତରେ ଲାଗିବ, ତ ପାଣି ହାତ ଟିକେ ହେଇକି ବା ଘିଅ ହାତ ହେଇକି ଟିକେ ଚକଡ଼ିବେ। ଏବେ ଦେଖନ୍ତୁ, କିଛି ମିନିଟ୍ ଚକଡ଼ିଲା ପରେ ଏଇଠି ଜନ୍ତଣି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ପିଠା କରିବା। ଏଇଠି ଦେଖନ୍ତୁ, ଯେଉଁ ନଡ଼ିଆ ଛେନା ପୁର ସେ ପୁରା ଥଣ୍ଡା ହେଇକି ପୁରା ରେଡ଼ି ଅଛି ଆଉ ଜନ୍ତଣି ବି ରେଡ଼ି।
ଆଉ ତାପରେ ଆମେ କ'ଣ କରିବା? ପିଠା ଗଢ଼ିବା ପୂର୍ବରୁ ପାଣି ହାତ ହେବେ। ଏଇଟା ହେଉଛି ମେନ୍ ଜିନିଷ, ମେନ୍ ଟିପ୍ସ। ଯେତେ ପାଣି ହାତ ହେଇକି ଆପଣ ପିଠାକୁ ଗଢ଼ିବେ, ଆପଣଙ୍କର ପିଠା ସେତେ ଚିକଣ ବନିବ। ତ ପାଣି ହାତ ହେଲେ କ'ଣ ହେବ? ହାତରେ ଲାଗିବନି। ତ କିଛି ଆପଣ ଜନ୍ତୁଣି ହାତରେ ନେଇକି ପ୍ରଥମେ ଗୋଟେ ଗୋଲ କରିବେ, ପୁରା ଚିକଣ ଗୋଲ କରିବେ। ତାପରେ ମଝିରେ ଗୋଟେ ହୋଲଟେ କରିବେ, ଏମିତି ଆଙ୍ଗୁଠିରେ ଗୋଟେ ହୋଲଟେ କରିଦେବେ। ଆଉ ସେ ହୋଲ ହିଁ ଆପଣମାନେ ଆଙ୍ଗୁଠି ଚାରିପଟେ ବୁଲେଇ ବୁଲେଇ ଏମିତି ଗୋଟେ ଗିନା ଭଳିଆ ସେପ୍ ଦେବେ, ମାନେ ହାଇଟ୍ କରିବେ। ଯେଉଁ ଗିନାଟା ବନେଇବେ ପୁରା ହାଇଟ୍ ହେବାର ଅଛି, ଯାହାକି ଆମେ ଯେଉଁ ପୁରଟା ଭରିବା ସେଇଟା ଅଧିକ କି ଯେମିତି ଭରିପାରିବା। ସବୁବେଳେ ଚେଷ୍ଟା କରିବେ ପୁରଟା ଅଧିକ ଭରିବା ପାଇଁ। ଆଉ ତାର ଯେଉଁ ଚାରିପଟର ଯେଉଁ ଖୋଳପାଟା ବନେଇଛେ, ମାନେ ଜନ୍ତୁଣିର ଯେଉଁ ଖୋଳଟା ବନେଇଛେ, ସେଇଟା ପତଳା କରିବେ। ଆଉ ଗୋଟେ ଟିପ୍ସ ହେଉଛି, ଆପଣମାନେ ପୁର ଦେଇ ସାରିଲା ପରେ ହାତରେ ଟିକେ ବା ଆଙ୍ଗୁଠି ଏମିତି ପୁରକୁ ଟିକେ ପ୍ରେସ୍ କରି କରିକି ତାପରେ ଆପଣ କ'ଣ କରିବେ? ପାଣି ହାତ ହେଇକି ଆପଣମାନେ ଉପରକୁ ଉଠେଇବେ। ମାନେ ଏକ୍ସଟ୍ରା ଯେଉଁ ଜନ୍ତୁଣି ଥିବ ସେଇଟା ଉପରକୁ ଉଠି ଉଠି ଆସ୍ତେ ଆସ୍ତେ ସେ ଏକ୍ସଟ୍ରା ଜନ୍ତୁଣିକୁ ଆପଣମାନେ ବାହାର କରିଦେବେ, ଯାହାଦ୍ୱାରା କି ଆମର ପିଠାଟା ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ହେବନି, ଚାରିପଟ ପୁରା ସମାନ ହେବ ଆଉ ପତଳା ବନିବ। ଆଉ ଭିତରେ ଅଧିକ ପୁର ରହିଗଲା ଆଉ ଚାରିପଟେ ଗୋଟେ ପତଳାର ଆମର ଜନ୍ତୁଣିର ଖୋଳପା ରହିଲା, ବାସ୍ ଏଇଟା ହେଉଛି ପରଫେକ୍ଟ। ଦେଖନ୍ତୁ, ମୁଁ ପୁରା ଚିକଣ କରିକି ଗୋଲ କରିକି ପିଠାଟେ ବନେଇ ନେଇଛି। ଆଉ ପାଣି ହାତ ହେଇକି ଉପରଟା ଟିକେ ଚିକଣ କରିଦେବେ। ଏବେ ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ପୁରକୁ ଭରି ନେଇଛି। ଅଧିକା ହିଁ ପୁର ଭରିବେ। ପୁରକୁ ଭଲସେ ଭରି ସାରିଲା ପରେ ଟିକେ ପ୍ରେସ୍ କରିଦେବେ ପୁରକୁ। ତାପରେ ବାଁ ହାତରେ ପିଠାକୁ ସପୋର୍ଟ କରିକି ଧରିବେ ଆଉ ଡାହାଣ ହାତରେ ପିଠାକୁ ଉଠେଇବେ। ଉଠେଇ ଉଠେଇ ତାର ଯେଉଁ ଏକ୍ସଟ୍ରା ଯେଉଁ ଜନ୍ତଣି ଥିବ ସେଇଟାକୁ ବାହାର କରିଦେବେ ଆଉ ଚାରିଆଡ଼ ପାଣି ହାତ ହେଇକି ତାକୁ ସମାନ କରିଦେବେ। ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ପିଠାଟା ପୁରା ଚିକଣ ବନିବ ଆଉ ଫିନିସିଂ ଲାଗିବ ପିଠା ଦେଖିବା ପାଇଁ। ଆଉ ଏବେ ଦେଖନ୍ତୁ, ସବୁ ପିଠାକୁ ମୁଁ ବନେଇ ନେଇଛି। 2 କପ୍ ବା 300 ଗ୍ରାମର ଚାଉଳ ଚୁନାରେ 14ଟା ପିଠା ଏଠି ମୋର ବନିକି ରେଡ଼ି ହେଇଗଲା। ତାକୁ ଏବେ ସିଝେଇବା ଚାଲନ୍ତୁ। ତ ତା ପୂର୍ବରୁ ଆମେ ପିଠାକୁ ସିଝେଇବା ପାଇଁ ଏଠି ଗୋଟେ ଇଟଲି ଛାଞ୍ଚରେ 2 ଗ୍ଲାସ୍ ପାଣିକୁ ଦେଇକି ଫୁଟିବା ପାଇଁ ବସେଇ ନେଉଛି। ଆଉ ତାପରେ ଗୋଟେ କାମ କରିବାର ଅଛି। ଏଠି 2ଟା ଇଟଲି ଛାଞ୍ଚ ମୁଁ ନେବି, ଯେଉଁଥିରେ ମୁଁ ପିଠାକୁ ସିଝେଇବି। ସେଥିରେ ଅଧା ଛୋଟ ଚାମଚ ଘିଅ ଦେଇକି ତାକୁ ଚାରିଆଡ଼େ ଏମିତି ଲଗେଇଦେବା, ଯାହାଦ୍ୱାରା କି ପିଠା ଯେଉଁ ଆମେ ସିଝେଇବା ସେଇଟା ଆଉ ତଳେ ଲାଗିବନି। ମୁଁ ଇଟଲି ଛାଞ୍ଚରେ ପିଠାକୁ ସିଝେଇବି, ଆପଣ ଚାହିଁଲେ ଜାଲିରେ ବି ପିଠାକୁ ସିଝେଇ ପାରିବେ। ଏବେ ସବୁ ପିଠାକୁ ଇଟଲି ଛାଞ୍ଚ ଉପରେ ରଖିନେବା। ଆଉ ଗୋଟେ ଟିପ୍ସ ହେଉଛି, ପାଣି ପୁରା ଫୁଟିଲା ପରେ ଆପଣମାନେ ଇଟଲି ଛାଞ୍ଚ ବା ଜାଲିକୁ ଆଣିକି ରଖିବେ। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ପିଠା ଆମର ଭଲ ଭାବରେ ସିଝିଯିବ। 10 ମିନିଟ୍ରୁ ଅଧିକା ସିଝେଇବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖାଉଛି। ତ ପିଠା ଦେଖନ୍ତୁ, ସାଇଜ୍ରେ କେତେ ବଡ଼ ହେଇଯାଇଛି। ତ ହାଲକା ଥଣ୍ଡା ହେବାକୁ ଦେବା ଆମେ ପିଠାକୁ। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ କାଢ଼ିକି ନେଇ ଆସିଲି। ତ ପିଠା ଦେଖିପାରୁଥିବେ କେମିତିକା ହେଇଛି ରେଜଲ୍ଟ, କେତେ ସୁନ୍ଦର ହେଇଛି ପିଠା, ପୁରା ସଫ୍ଟ ସଫ୍ଟ ବନିଛି। ଆଉ ଆପଣମାନେ ଚାହିଁଲେ ଏ ପିଠାର ସାଇଜ୍କୁ ଛୋଟ ବଡ଼ କରିପାରିବେ। ମୋର ଏଠି 1.5 କପ୍ ଚାଉଳ ଚୁନାରେ 14ଟା ବଡ଼ ସାଇଜ୍ର ମଣ୍ଡା ପିଠା ହେଇଗଲା। ଆଉ ଯାହା ବି ଟିପ୍ସ ଆଉ ଟ୍ରିକ୍ ସେୟାର କରିଛି, ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ମଣ୍ଡା ପିଠା ବି ଏଇଭଳିଆ ବନିବ। ଗୁରୁବାର ଲାଷ୍ଟ ମାଣବସା ଆସୁଛି ଆଗକୁ, ଆପଣମାନେ ବନାନ୍ତୁ ଏଇ ପିଠା। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.